ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସେଦିନ କଥା ଅଧା ରଖିଥିଲି, ଆଜି ତାହା କହିବାକୁ ଯାଉଛି। ସେଦିନ ତ ମନୋଜ ଭାଇ ଆସିଲେ ଆମଠୁ ଏଟିଏମ୍ଟା ATM ଆମେ ତାଙ୍କୁ ଦେଇଦେଲୁ, କାହିଁକିନା କେହି ତ ନାହାନ୍ତି ବୁଝିବା ପାଇଁ ତାଙ୍କୁ, ସେଥିପାଇଁ ଏଟିଏମ୍ଟା ଦେଇଦେଲୁ। ସେ କହିଲେ, ATM ନେଇକି ଗଲେ। ସେ ଏତେ ଭଲ ଲୋକ ଥିଲେ, ଏତେ ଭଲ ଲୋକ, ମାନେ କ'ଣ କହିବି। ଆମ ଗାଡ଼ି, ତାଙ୍କର ବି ଗାଡ଼ି ଅଛି, କିନ୍ତୁ ସେ ତାଙ୍କ ଗାଡ଼ି ଠିଆ କରିଦେଇକି ଆମ ଗାଡ଼ି ଚଲାନ୍ତି, ଆମ ଗାଡ଼ି ଚଲାନ୍ତି। ଆମର ଯାହା ଅସୁବିଧା ପଇସା ପତ୍ର, ସେ ଯେତେବେଳେ ମୋତେ କହିକି ବି ଗଲେ, କହିଲେ, ମା, ରାତି 12ଟାରେ ଯଦି ତୁମର ପଇସା ଦରକାର ହେବ, ତ ମୋତେ ରାତି 12ଟାରେ ମାଗିଲେ ବି ମୁଁ ତୁମକୁ ପଇସା ଦେବି। ସେଇଠୁ ସେ ତାଙ୍କର ଗଲେ ହେରି, ଗାଡ଼ି ATM ତ ଦେଇଦେଲୁ। ତାପରେ ଆମର ସେ ଟେଷ୍ଟ ସରିଲା, ଡାୟାଲିସିସ୍, ଆମେ ଘରକୁ ଆସିଲୁ। ଘରେ ତ ଯାହା ପରିସ୍ଥିତି, କ'ଣ କହିବି ଆଉ। ମାନେ ପଇସା ନାହିଁ, ଆଡ଼େ ଘରେ ଟେନସନ୍, ଜମି ବିକେଇ ଦେଉନାହାନ୍ତି, ସିଆଡ଼େ ଛୋଟ ଛୁଆ। ମୋ ବୋଉକୁ ଫୋନ୍ କଲି, ମୋ ବୋଉ ଯାଇକି ଆସିଲା। ବୋଉ ତ ଆଇଥିଲା, ବୋଉକୁ ରଖି ତାକୁ ପୁରା 3 ମାସ ଆମ ଘରେ ଛାଡ଼ିଲି। 3 ମାସ ଯାଏ ମୁଁ ମାନେ ସିଏ ପୁରା ରହିଲା, ମାନେ ତାକୁ ମୁଁ ମୋ ଛୁଆଙ୍କୁ ସେଦିନଠୁ ଦେଖିବି ନାହିଁ। ସିଏ ତା'ର ଛୁଆଙ୍କ ଦାୟିତ୍ୱ ନେଲା, ମୁଁ ତ ଖାଲି ମେଡ଼ିକାଲ, ମେଡ଼ିକାଲରୁ ଘର। ଟେଷ୍ଟ ମୋର ଚାଲିଲା ପ୍ରତିଦିନ, 7-8 ବ୍ଲଡ଼ ଟଣା ହେଲା ଟେଷ୍ଟ ପାଇଁ। ଟେଷ୍ଟ ହେଇକି ଲକ୍ଷେ ଟଙ୍କା ଟେଷ୍ଟ ପଳେଇଲା। ଲାଷ୍ଟକୁ ତ କ୍ରସ୍ ମ୍ୟାଚ୍ ଥିଲା ଗୋଟେ, ସେ କ୍ରସ୍ ମ୍ୟାଚ୍ ଟେଷ୍ଟଟା ହେଉଛି 36-33 ହଜାର ଟଙ୍କାର। ସେଇଟା ଯଦି ତୁମର ସମ୍ପୂର୍ଣ୍ଣ ଟେଷ୍ଟ ପରେ ସେଇଟା ଯଦି ମାନେ ନ ମିଶିଲା, ସବା ଲାଷ୍ଟକୁ ସେ ଟେଷ୍ଟ କରିବେ ଯେ ସେଇଟା ନ ମିଶିଲା, ତାହେଲେ ପୁରା ତୁମର ଲକ୍ଷେ ଟଙ୍କା ହିଁ ପାଣିରେ ପଡ଼ିଯିବ। ଏମିତି ସେଇଠୁ ସେ ଟେଷ୍ଟ ସେଦିନ ଭଗବାନ ସାଇବାବା, ପ୍ଲିଜ୍ ମ୍ୟାଚ୍ କରିଯାଉ, ପ୍ଲିଜ୍ ମ୍ୟାଚ୍ କରିଯାଉ। ସେଇଠୁ ଠାକୁରଙ୍କ ଦୟାରୁ ସେଇଟା ବି ମ୍ୟାଚ୍ କରିଗଲା। ଟେଷ୍ଟ ସରିଗଲା, ଏପଟେ କାଗଜପତ୍ର କାମ ବି ସରିଗଲା, ସେପଟେ ମିଟିଂ ଫାଇନାଲ୍ ହେଇଗଲା। ମିଟିଂ ବି ବାପାଙ୍କୁ ବୁଝେଇ ବୁଝେଇ ବାପା ଠିକ୍ ଅଛି, ମୋତେ ବି ଫୋର୍ସ କରିକି ପଚାରିଲେ। ସେମାନେ କହିଲେ, କାଳେ ତୁମକୁ ଫୋର୍ସ କରିକି ନେଉଛନ୍ତି କି? ନା, ମୁଁ ମୋ ନିଜ ଇଚ୍ଛାରେ ମୁଁ ଦେଉଛି। ବାପାଙ୍କୁ ପଚାରିଲେ, ତୁମ ଝିଅ ଦେଉଛି, ତୁମର କିଛି ପ୍ରୋବ୍ଲେମ୍ ନାହିଁ। ବୋଉକୁ ପଚାରିଲେ, ସେମାନେ କହିଲେ, ନା, ଆମ ଝିଅ ଦେଉଛି ବୋଲି ଆମର କିଛି ପ୍ରୋବ୍ଲେମ୍ ନାହିଁ। ମିଟିଂ ଫାଇନାଲ୍ ହେଇଗଲା, ଆସିଲୁ ଘରକୁ। ତାପରେ ପଇସା ଦରକାର ଯେ ଅପରେସନ୍ କେମିତି ହେବ। ବନ୍ଧୁବାନ୍ଧବ ବହୁତ ହେଲ୍ପ କରୁଛନ୍ତି ସେ ଟାଇମ୍ରେ, ଗାଁରେ ବି ବହୁତ ଲୋକ ହେଲ୍ପ କରୁଛନ୍ତି, ଆଉ ଯିଏ ଶୁଣିଲା ସମସ୍ତେ ହେଲ୍ପ କରୁଛନ୍ତି ପଇସା ପତ୍ର। ତାପରେ 2-3 ଲକ୍ଷ ଟଙ୍କା ଭଳିଆ ବନ୍ଧୁବାନ୍ଧବ, ଗାଁରେ 10-15 ହଜାର, ଏମିତି ହେଇକି ସେ ଯାହାହେଲେ 3 ଲକ୍ଷ ପାଖାପାଖି ହେଲ୍ପ ମିଳିଛି। ତା ସରିଲା, ତା ସେଇଟା ସରିଲା। ତାପରେ ଅପରେସନ୍ ହେବାକୁ ମାନେ ଗଲି, ଛୁଆକୁ ଛାଡ଼ିଲି, ବୋଉ ରହିଲା। ସେଇଦିନ ଗଲି, ତା ଭିତରେ ବି କିଛି ଅଛି, ସେଇଟା କହିବି ହେବନି, କାହିଁକିନା କହିଲେ ଏଇନେ ପ୍ରୋବ୍ଲେମ୍ ହେଇଯିବ। ଛାଡ଼, ମୁଁ ଯେଉଁ ଦିନ କାଟିକି ଆଇଛି, ଶାରୀରିକ କଷ୍ଟ କୁହନ୍ତିନି, ମନର କଷ୍ଟ, କେହି ଗୋଟେ ମୋ ପାଖରେ ନାହାନ୍ତି ମୋତେ ଗୋଟେ ବୁଝେଇବା ପାଇଁ, ମୋତେ ଗୋଟେ ସାହସ ଦେବା ପାଇଁ। ମାନେ ଲୋକଟା ଯୋଡ଼ା ରହୁଥିଲା, କାମ କରୁଥିଲା, ଏଠି ଆସିଲା, କିଛି ମୋ ହାତରେ ନା ପଇସା ଅଛି ନା ମଣିଷ ଗୋଟେ କିଏ ଅଛି ଯେ ମୋ ସାଙ୍ଗରେ ମେଡ଼ିକାଲ ତାକୁ ନେଇକି ଗଲି, ମାନେ ନେଇକି ଯିବି। ମୋର ଆଡ଼ମିସନ୍ ଆମର ହେବାର ଥିଲା, ମୁଁ ତାଙ୍କୁ ଆଡ଼ମିସନ୍ କରିଦେଲି। ହଁ, ଜମି ବାପା ଜମା ବିକେଇ ଦେଲେନି। ବୁଝେଇ ଦାଦା ଫାଦା ସମସ୍ତେ ଗାଁରେ ବି ପାଟି କଲେ, ବୁଝିଲେନି, ଜମା ତ ମାନିଲେନି। ଆଉ ସେଇଠୁ ବାପା, ମୋ ପିଲା ଭାସିଯିବେ, ତୁମେ ଜମି ବିକିଦିଅ, ଜମି ବିକିଦିଅ। ସେଇଠୁ ଜମା ରାଜି ହେଲେନି। ସିଏ ତାଙ୍କ ମୁଣ୍ଡରେ ବି ଥିଲା ଯେ ମୋ ପୁଅ ଦେହ ଖରାପ ହେଲା, ମୋ ନାତିମାନେ କେମିତି ରହିବେ? ଆରେ ଜମି, ମୁଁ ତାଙ୍କୁ କହିଲି, ମାନେ ଜମି ରହିଲେ କେତେ ଦିନ ମୋ ପିଲା ଚଳିବେ? ଆଜି ଅଛନ୍ତି, କାଲି ମାନେ ଟଙ୍କା 2-4 ବସ୍ତା ଧାନରେ ମୋ ପିଲା ମଣିଷ ହେଇଯିବେ? ଯାହାହେଲେ ତ ତାଙ୍କୁ ପୁଣି ତାଙ୍କ ବାପ ଥିଲେ ତ ସବୁ ସୁଖ ମିଳିବ ନା। ସେଇଠୁ କହିବା ଭିତରେ ସେଇଠୁ ବାପା କ'ଣ କଲେ ନା, ଜମା ମାନିଲେନି, ଟୋଟାଲି ଜମା ରାଜି ହେଲେନି। ନା, ମୁଁ ବିକିବିନି, ବିକିବିନି। ଗୋଡ଼ ତଳେ ପଡ଼ି କାନ୍ଦି ବୋବେଇ, ବାପା ରାଜି ହେଇଯାଅ, ମୋ ସଂସାର ସରିଯାଉଛି, ବାପା ରାଜି, ତୁମର ଗୋଟିଏ ବୋଲି ପୁଅ, ତୁମେ ଯଦି ସିଏ ନ ରହିବ, ତୁମେ କେମିତି ରହିବ? ତୁମ ପିଲା କେମିତି ରହିବେ? ସେଇଠୁ କହି କହି ମାନିଲେନି, ଟୋଟାଲି ମାନିଲେନି, ରାଜି ହେଲେନି। ତାପରେ ସେଇଦିନ ରାତିରେ, ରାତି ପାହିଲେ ଅପରେସନ୍ ହେବ, ମୋର ପଇସା ଦରକାର, ଆମେ ମେଡ଼ିକାଲ ଯିବୁ। ସେଇଦିନ ରାତିରେ ତାଙ୍କୁ ଗେଟ୍ ତାଲା ପକାଇଦେଲେ। ମୁଁ ସେତେବେଳକୁ ପୁରା ଅତିଶୟ ହେଇଗଲି। ମୁଁ ଆଉ ଲାଷ୍ଟ ଅପସନ୍ ହିଁ କିଛି ନାହିଁ, ଏ ଲୋକ ଟୋଟାଲି ରାଜି ହେବେନି। ସେଇଠୁ ମୁଁ କହିଲି, ଯଦି ମରିବା ସମସ୍ତେ ମରିବା, ଜଣେ କାହିଁ ମରିବ? ସେଇଠୁ ଗେଟ୍ ତାଲା, ମୁଁ କହିଲି, ଆଜି କେହି ଖାଇବେନି। ରାତିରେ ଖାଇଲେନି କି, ସମସ୍ତେ ଉପାସ ରହିଲେ। ତାପରଦିନ ସକାଳୁ ଯାଅ ଭଗବାନ କେଉଁଠି ଦୟା କଲେ ତାଙ୍କ କଣ୍ଠରେ, ରାଜି ହେଇଗଲେ। ମୁଁ ଠାକୁରଙ୍କୁ ଡାକୁଥାଇ କେମିତି ଯାଆନ୍ତୁ, ଅପରେସନ୍ଟା ହେଇଯାଉ ବାସ୍। ସେଇଠୁ ଯାହା ହଉ ଠାକୁରଙ୍କ ଦୟାରୁ ସେ ଗଲେ। ଠାକୁରଙ୍କୁ ଡାକି ଡାକି ସାଇନ୍ଟା ମାରିଦେଲେ। ସେଇଠୁ ଆଇଲେ, ବୁଢ଼ା ଲୋକ, 60 ବର୍ଷ ଲୋକ, କାଲିଠୁ ଖାଇନି। ପୁଣି ଟିକେ ବୁଝେଇକି ଆଣିକି ଖାଇବାକୁ ଦେଲି। ସେଇଦିନ ଗଲୁ, ତାପରଦିନ ସକାଳୁ ଆଡ଼ମିସନ୍ ପାଇଁ ଗଲୁ।
ଆଡ଼ମିସନ୍ରେ ଆମର ସେଇଦିନ ଯେଉଁଦିନ ଆଡ଼ମିସନ୍ ହେଲୁ, ସେଦିନ 3,60,000 ଟଙ୍କା ପୁରା ଡିପୋଜିଟ୍ ହେଇଗଲା। ତାପରେ ଯାଇକି ଆଡ଼ମିସନ୍ ମୋର ସକାଳ ହେବାର ଥିଲା। ମୋ ପାଖରେ ତ କେହି ନାହାନ୍ତି, କାଗଜପତ୍ର ସବୁ ସେଇଟା ପୁଣି ଆମକୁ ଆଣିବାକୁ ପଡ଼ିବ ଯେଉଁଗୁଡ଼ା ବିଲ୍ ଡିପୋଜିଟ୍ ହେଇଛି। ଆଣିଲେ ଆମକୁ ସେଇଟା କିଛି ମାନେ ରିଟର୍ଣ୍ଣ ଆସିବ ପଇସା ବୋଲି କହିଥିଲା ଜଣେ, ବୁଝୁଥିଲା ନା ସେଠି ଗୋଟେ ପିଲାଟେ ବୁଝୁଥିଲା। ସେ କହିଥିଲା ସବୁ ଯେତିକି ତୁମେ ଡିପୋଜିଟ୍ କରିବ, ତା'ର ବିଲ୍ଟା ସବୁ ନେଇ ଆସିବ। ସେଇଠୁ କହିଲେ। ସେଇଠୁ ଆଡ଼ମିସନ୍, ମୋର ତ ସକାଳେ ଆଡ଼ମିସନ୍ ହେବା କଥା। ମୁଁ ସବୁ କାମ ସାରିଲି, ବିଲ୍ ଆଣିଲି, ସନ୍ଧ୍ୟାବେଳକୁ ମୋର ଆଡ଼ମିସନ୍ ହେବ ବୋଲି ମୋତେ ଜ୍ୱର ହେଇଗଲା। କ'ଣ କରିବି, ଜ୍ୱର ହେଇଗଲାଣି ତ ଅପରେସନ୍ କରିବେନି, କ୍ୟାନସଲ୍ କରିଦେବେ। ପୁଣି ଯାଇ ନର୍ସମାନଙ୍କୁ ଜଣେଇକି ଅଲଗା ଜାଗାରୁ ମେଡ଼ିସିନ ଆଣି ଖାଇଲି, ଜ୍ୱର ଛାଡ଼ିଲା, ମୁଁ ଆଡ଼ମିସନ୍ ହେଲି। ଆପଣଙ୍କୁ ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ କହିବି, କାହିଁକିନା ଭିଡ଼ିଓ ଲମ୍ବା ହେଇଗଲେ ଆପଣ ବି ବୋର୍ ହେଇଯିବେ। ରହିଲି, ଜୟ ଜଗନ୍ନାଥ।